ପେନ୍ସନ୍ ସୁରକ୍ଷା ଆଇନ ଲାଗୁ ଏବଂ ସାମ୍ବାଦିକ ଅଧିସ୍ୱୀକୃତି ଦାବିରେ ସାମ୍ବାଦିକଙ୍କ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ବିଭିନ୍ନ ଦାବିକୁ ଅଣଦେଖା କରୁଛନ୍ତି ସରକାର। ବାରମ୍ବାର ଦାବି ପରେ ପ୍ରତିଶ୍ରୁତି ଦେଇ ପୂରଣ କରୁନାହାନ୍ତି ସରକାର। ଏଣୁ ଓୟୁଜେର ଡାକରାରେ ଆଜି ସମଗ୍ର ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସାମ୍ବାଦିକମାନେ।
ଆଜ୍ଞା, ସାରା ଓଡ଼ିଶାରେ ଆଜିକା ଆନ୍ଦୋଳନ ହେଇଛେ, ଦାବିପତ୍ର ମଧ୍ୟ ସବୁ ଜିଲ୍ଲାରେ ଦିଆହେଇଛେ। ସେନ୍ତା ଆମର ସୁବର୍ଣ୍ଣପୁରରେ ମଧ୍ୟ ଆମେ ଦାବିପତ୍ର ସାମ୍ବାଦିକ ତରଫରୁ ଦିଆହେଉଛେ। ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଚାଲିଛେ। କିନ୍ତୁ ଇଲେକ୍ସନ୍ ପୂର୍ବରୁ ବିଜେପି ସରକାର ବି ମଧ୍ୟ କହିଥିଲା ଯେ ପେନ୍ସନ୍ ନିଶ୍ଚିତ ରୂପେ ଦେମି, ସୁରକ୍ଷା ଦେମି ଏବଂ ଅନେକ ସାମ୍ବାଦିକ ଉପରେ ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ବହୁତ ଦୁଃଖର କଥା, ଏବେ ପର୍ଯ୍ୟନ୍ତ କୌଣସି ଦାବି ପୂରଣ ନାଇଁ ହେବାର୍। ନିହାତି ଆମକୁ ସୁରକ୍ଷା ଦରକାର ଏବଂ ପେନ୍ସନ୍ର ଆବଶ୍ୟକତା ଅଛି, ଯାହାଫଳରେ କି ସାମ୍ବାଦିକ ଗୋଟେ ନିର୍ଭୀକରେ ଗୋଟେ କାମ କରିପାରବା ଏବଂ ସରକାର ଆଖି ଖୋଲିପାରବା।
ବିଶେଷ କରି ସାମ୍ବାଦିକଙ୍କ ଦୀର୍ଘ ଦିନର ଦାବି ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ, ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ ଏବଂ ସାମ୍ବାଦିକ ଅଧିସ୍ୱୀକୃତି ଭଳି ପ୍ରମୁଖ ଦାବି ପୂରଣ କରିବାକୁ ଦାବି ହୋଇଛି। ଆଜି ଏନେଇ ଓୟୁଜେ ସୁବର୍ଣ୍ଣପୁର ଜିଲ୍ଲା ଶାଖାର ସଭାପତି ରବୀନ୍ଦ୍ର ହୋତାଙ୍କ ନେତୃତ୍ୱରେ ସଂଘର ଅନେକ କର୍ମକର୍ତ୍ତା ସାମିଲ ହୋଇଥିଲେ। ଏ ଅବସରରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ ଆଜ୍ଞା, ବିଭିନ୍ନ ସମୟରେ ବିଭିନ୍ନ ଫର୍ମରେ ସାମ୍ବାଦିକମାନେ ନିଜର ଦାବି ଉପସ୍ଥାପନ କରିଆଉଛନ୍। ଭତ୍ତା, ସୁରକ୍ଷା ଏବଂ ସ୍ୱୀକୃତି ପ୍ରଦାନ ଦାବିରେ ଅନେକ ଥର ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍। କିନ୍ତୁ ବଡ଼ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ, ଜଣେ ସାମ୍ବାଦିକ ଅନେକ ଦୁଃଖ କଷ୍ଟରେ ତାର ପରିବାର ପ୍ରତିପୋଷଣ କରୁଛେ, କିନ୍ତୁ ସରକାର କର୍ଣ୍ଣପାତ କରି ନାଇଁ ପାରବାର୍ ବା କର୍ଣ୍ଣପାତ ନାଇଁ କରବାର୍ କେ ତ ବଡ଼ ଦୁଃଖ ଲାଗୁଛେ। ଜଣେ ସାମ୍ବାଦିକ ତାର ପରିବାର ବି ଚଳାବାଟା ଆଜିକାଲି ମୁସ୍କିଲ ହେଇଯାଉଛେ। ତେଣୁକରି ଆଜି ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କର ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ଆଜି ପ୍ରତିବାଦ କରାଯାଉଛି। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଆମେ ସୋନପୁର ଜିଲ୍ଲା ଓୟୁଜେ ସଂଗଠନ ପକ୍ଷରୁ ଦେଇଛୁ। ଆର୍ ଆମେ ସରକାର ସାମ୍ବାଦିକଙ୍କ ପ୍ରତି ଟିକେ ସମ୍ବେଦନଶୀଳ ହୁଅନ୍ତୁ ଏବଂ ତାଙ୍କ ଦାବିକେ ପୂରଣ କରିବେ ବୋଲି ଆମେ ଆଶା କରୁଛୁ। ଯଦି ସରକାର ନାଇଁ ଶୁଣିବେ, ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବା।